ସାମାନ୍ୟ ମହାବଳ ବ୍ୟାଘ୍ର କରାଯାଏ। ପୋଖରୀ କୂଳରେ କରେ ବିହରଣ। ଯାଏ କୌଣସି ଏକ ନିରୀହ ଜୀବ ପ୍ରତି ଦେବା ପାଇଁ ମୁକ୍ତ ଦଣ୍ଡ ଚାହିଁଅଛି ଅବଲେଖ ନେତ୍ରୀ। ଯାଏ ଏ ପାଖକୁ କିଏ ଭଉଣୀ।
ଆଶ୍ଚର୍ଯ୍ୟ! ବାରମ୍ବାର ଅନ୍ୱେଷଣ କରି ସେଇ ନିକୃଷ୍ଟ ସାଧୁରେ ତୁରେ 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 ଚାରି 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 କେଉଁଠାରେ କରି ରକ୍ତ ଗୁପ୍ତ ଯାଏ। ଯାଏ, କିଛି କ୍ଷଣ ନିଏବୁ ବିଶ୍ରାମ।
ଆରେ, ଏ କଣ? କିଏ ଏଇ ବିରାଟକାୟ ଯୁବ ପଥ ମଧ୍ୟେ ଶୋଇଅଛି ଯେ? ଯାଏ, ତାକୁ ମୁଁ ପଚାରି ବୁଝେ। ଯୁବ, ତାକୁ ମୁଁ କହିଲି ଯାଏ ଏଇ ସରୋବର ମଧ୍ୟେ କିଛି ଜଳପାନ କରେ। କିଏ ତୁମେ ମହାତ୍ମା? ଟିକେ ପଥ ଦିଅନ୍ତୁ, ଏଇ ସରୋବର ଯାଇ ମୁଁ କିଛି ଜଳପାନ କରିବି।
ଚାଲିଯାଅ।
ଏ ଜଙ୍ଗଲର ରାକ୍ଷସମାନେ ଯେତିକି ଦୁଷ୍ଟ, ଏହି ବିରାଟକାୟ ଜୀବ ମଧ୍ୟ ସେତିକି ଦୁର୍ମତି। ଆରେ, ଟିକେ ପଥ ଦିଅନ୍ତୁ ମହାତ୍ମା।
ଏଠାରେ ବିରକ୍ତ କରୁଣ କହୁଛି ବାଳକ।
ମୁଁ କାହିଁକି
କଣ କହିଲୁ? ସାମାନ୍ୟ ଏକ ଶିଶୁ ସେ ପୁଣି ମୋତେ ଠେଲି କାହିଁ କେଉଁଠାରେ ଅନ୍ତର୍ଧାନ ହୋଇଗଲା ସେ? ଉଦ୍ଧତ ଦାନବ ସାଧୁ ଅଛି ଏଇ ସରୋବର ମଧ୍ୟେ ଆତ୍ମଗୋପନ କରିଅଛି। ସକଳ ଉଦ୍ଧତ ଦାନବ ତୁହରି ସମ୍ମୁଖେ।
ମୋରି ଛାନୁ ବାବା ପାର୍ଥ ସମ ଧନୁର୍ଧାରୀ କରୁଅଛି ସାୟକ ଚାଳନା। ଏକ କ୍ଷତ୍ରିୟର ପୁତ୍ର ବିହରୁଛି ଏହି ବନ ମଧ୍ୟେ।
ମୃତ୍ୟୁଦଣ୍ଡ।
ମୃତ୍ୟୁଦଣ୍ଡ ଦେବୁ ତୁ। ସୁନ୍ଦର ବାକ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମୋର ହୋଇଯାଏ କଳୁଷିତ, ଦେଖି ତୋର ସୁକୋମଳ ତନୁ।
ତନୁ ମୋର ହୋଇପାରେ ସୁକୋମଳ, ହେଲେ ଅସ୍ତ୍ର ବଳ ମହତେ ଭୟଙ୍କର। ଆଗେ ମାତ୍ର ପରୀକ୍ଷା କର କର, ମୋର ଏଇ ଅସ୍ତ୍ର କେତେ ଶକ୍ତିଶାଳୀ।
କଣ କହିଲୁ? ମୂର୍ଖତା ଶେଷ।
ମୂର୍ଖ ଦାନବ।
ହାତ ତୋର ସୀମା ଲଙ୍ଘନ କରୁଛେ, ମୁଁ ଦେଖୁଛେ। ମୁଁ ତୋତେ ନିଃଶେଷ କରିଦେବି।
କହିଦିଅ ତ। ଭୀମସେନ ପରି ଶ୍ରୀ ବିଶ୍ୱମୂର୍ତ୍ତି ଗଣେଶ
ଆମ ମନ ଅଗଇ ଅବ୍ୟର୍ଥ, କଳଙ୍କ ତ ନୁହେଁ। ରଣକ୍ଷେତ୍ରେ ହରି ବିଶ୍ୱମୂର୍ତ୍ତି।
ତୁମର ଶିଶୁ ତୋର ଇଷ୍ଟ ଦେବତାଙ୍କୁ ଯାଏ ବଜ୍ର ମୁଷ୍ଟି କରିବି ପ୍ରହାର।
ମାତ୍ର ସାମାନ୍ୟ ବିପଦେ ତାର ତମେ ବଜ୍ର ମୁଷ୍ଟି ମୋର ଲକ୍ଷ୍ୟ।
ସାମାନ୍ୟ ଗୋଟାଏ ଶିଶୁ ଅଥଚ ଏତେ ଅହଙ୍କାର। ଯାଏ ବଜ୍ର ମୁଷ୍ଟି କରିବି ପ୍ରହାର। ବାରମ୍ବାର ମୋର କର ଗୁଡ଼ିକ କାହିଁକି ସ୍ଥଗିତ ହୋଇଯାଉଛି? ସତେ ଯେପରି ରକ୍ତ ରକ୍ତର ସମ୍ପର୍କ, ରକ୍ତ ରକ୍ତର ମିଶ୍ରଣ। ହେଲେ କହ ଶିଶୁ, ତୁ କିଏ?
ସେ ମୋର ପୁଅ।
କଣ କହିଲ? ସେ ତମର ପୁଅ? ତୁମେ କିଏ ମା?
ହଁ, ସେ ମୋର ପୁଅ। ମୁଁ ତୋର କଣ ମା ନୁହେଁ? କାହିଁକି ତୁ ୟା ପ୍ରତି ଅତ୍ୟାଚାର କରୁଛୁ?
କଣ କହିଲ ମା? ମୋର ପରିଚୟ ଚାହୁଁଛି ମା।
ହଁ, ମୁଁ ପରିଚୟ ଦେବି।
ତୁମେ ପରିଚୟ ଦେବ ମା?
ହଁ, ମୁଁ ପରିଚୟ ଦେବି।
ମା।
ମୁଁ ଆଉ କେହି ନୁହେଁ ବୀର, ମଧ୍ୟମ ପାଣ୍ଡବଙ୍କ ସହଧର୍ମିଣୀ ସୁଭଦ୍ରା।
ମା, ତୁମେ କିଏ ମା? ତୁମକୁ ଦେଖିଲା କ୍ଷଣ ଠାରୁ ମୋର ରକ୍ତ ଧମନୀ ଗୁଡ଼ିକ କାହିଁକି ଚଳପ୍ରଚଳ ହେଇଯାଉଛି?
ତୁମେ କିଏ?
କାହିଁକି ମା? ମୁଁ ଆଉ କେହି ନୁହେଁ ମା, ମୁଁ ତୁମର ପୁତ୍ର, ନାମ ମୋର ଘଟୋତ୍କଚ ମା।
ଘଟୋତ୍କଚ।
ମା।
ଘଟୋତ୍କଚ, ଏ ମୋର ପୁଅ ଅଭିମନ୍ୟୁ।
ଅଭି।
ଭାଇ।
ଅଭି।
ଭାଇ।
ଅଭି।
ଭାଇ, ଭାଇ, ମୁଁ ତୁମକୁ ଚିହ୍ନି ନପାରି ବହୁତ ଭର୍ତ୍ସନା କରିଛି ଭାଇ, ମତେ କ୍ଷମା କରିଦିଅ ଭାଇ।
ହଁ ରେ ଅଭି, ମୁଁ ମଧ୍ୟ ତୋତେ ଚିହ୍ନି ନପାରି ଅନେକ ଦଣ୍ଡ ଦେଇଛି ରେ ଅଭି। ଅଭି। ମା!
କାନ୍ଦନା ଘଟୋତ୍କଚ, ଏସବୁରି ଭାଗ୍ୟ। ଅତୀତକୁ ପଛରେ ପକାଇ ଭବିଷ୍ୟତକୁ ଦେଖ। ଏଇ ଭବିଷ୍ୟତ ଭିତରେ ଆମ ଜୀବନଟା ଆମ ଅନ୍ଧକାର ଘଟୋତ୍କଚ, କାନ୍ଦନା।
ମା, ତୁମେ ସମସ୍ତଙ୍କୁ ଛାଡ଼ି ଏକାକୀ ଅଭିମନ୍ୟୁକୁ ନେଇ ଏଇ ନିଘଞ୍ଚ ବନ ଭିତରେ ବୁଲୁଛ କାହିଁକି ମା?
ସେ ଏକ ଇତିହାସରେ ଘଟୋତ୍କଚ, କହିଲେ ହୁଏତ ଗୋଟେ କାହାଣୀ ହୋଇପାରେ।
କଣ କହିଲ ମା?
କହିଲେ ହୁଏତ ଗୋଟେ କାହାଣୀ ହୋଇପାରେ ଘଟୋତ୍କଚ।
କାହାଣୀ?
କାହାଣୀ ହୋଇପାରେ।
ମା!
ନାରାୟଣ, ନାରାୟଣ, ନାରାୟଣ। ହଁ, ଏକ ବିଜଳ କାହାଣୀ, ଏକ ଅଜରା ଅପରୂପ କାହାଣୀ।
ଦେଇଛନ୍ତି?
ସେ ଖାଲି ଘରୁ ବାହାର କରିନାହାନ୍ତି, ସେ ପାଣ୍ଡବମାନଙ୍କୁ ଅପମାନ ଦେଇଛନ୍ତି।
ଅପମାନ ଦେଇଛନ୍ତି? ଯଦି କୃଷ୍ଣ ବଳରାମ ପାଣ୍ଡବମାନଙ୍କୁ ଅପମାନ ଦେଇଛନ୍ତି, ଏ ଦୁଷ୍ଟ ଗୋପାଳ ଗୃହରେ ଯାହାର ବାଲ୍ୟ ଜୀବନ ଅତିବାହିତ ହେଇଯାଉଛି, ଧନୁ ପଛେ ବିଚରଣ କରି କରି ଚପଳା ବାଳକ ମନରେ ସେ ପୁଣି ପାଣ୍ଡବମାନଙ୍କୁ ଜାରଜ କରିଛନ୍ତି।
ପାରିବୁ, ପାରିବୁ ଘଟୋତ୍କଚ, ରେଖାକୁ ଆଣି ଆମ ପାଖରେ ପହଞ୍ଚେଇ ଦେଇ ପାରିବୁ?
ପାରିବି ନା। ମାତୃ ଆଶିଷକୁ ବନ୍ଦରେ ମାରି ମୁଁ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସାଧନ କରିଦେଇପାରେ ମା।
ପାରିବୁନି, ପାରିବୁନି ଘଟୋତ୍କଚ। ମେଳା ଭିତରେ ଏକାକୀ ବସିଛି ଶଶିରେଖା। ଚତୁଃପାର୍ଶ୍ୱରେ ଘେରି ବସିଛନ୍ତି ଶହ ଶହ ସୈନ୍ୟ।
କଣ କହିଲ ଦେବର୍ଷି?
ଶୂନ୍ୟରେ ଘୁରି ବୁଲୁଛି ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର। କ୍ଷଣିକ ପଡ଼ିବ ମାତ୍ର ହୋଇଯିବ ନବଖଣ୍ଡ।
ମୁଁ ହଉଛେ ଘଟୋତ୍କଚ। ମୁଁ ଇଚ୍ଛା ପ୍ରକାଶ କଲେ ଇନ୍ଦ୍ର କୂଳରୁ ଶଚୀ ଦେବୀକି ମଧ୍ୟ ଅପହରଣ କରିପାରେ।
ତାହେଲେ ତୁ ଜାନା ପୁତ୍ର, ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଧନୁ ବଞ୍ଚି ଆସିବା ବଡ଼ ଅସମ୍ଭବ। ତୁ ଜାନି ପୁତ୍ର।
ମା, ତୁମେ ଏ ସାମାନ୍ୟ କାରଣ ପାଇଁ ଭାଙ୍ଗି ପଡୁଛ ମା।
ପୁତ୍ର, ପୁତ୍ର, ସୁଭଦ୍ରା, ଶୀଘ୍ର ଯାଅ ଘଟୋତ୍କଚ, ଯେତେ ଶୀଘ୍ର ପାରୁଛ ରେଖାକୁ ନେଇ ଆସ, ନହେଲେ ରାତ୍ର ପାଇଲେ ହୋଇଯିବ ଶୁଭ ପରିଣୟ। ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣକୁ ମନ ସହ।
କଣ କହିଲ ଦେବର୍ଷି? ମୁଁ ହଉଛେ ମାୟାବୀ ଘଟୋତ୍କଚ। ଏଇ ଘଟୋତ୍କଚ ସାମାନ୍ୟ କଥାକୁ ଭାଙ୍ଗି ପଡ଼ିଲା ଦେବର୍ଷି। ମୁଁ ଚାହିଁଲେ ରେଖାକୁ ଆପଣଙ୍କ ନିକଟକୁ ପହଞ୍ଚାଇ ଦେଇପାରିବି। ତୁ କଣ ଚାହୁଁ ଅଭି?
ମୁଁ ରେଖାକୁ ଚାହେଁ ଭାଇ।
ରେଖାକୁ? ଏଇ ତ ଏକ ସାମାନ୍ୟ କଥା। ଘଟୋତ୍କଚର ମାୟା ଜାଲରେ ମୁଁ ଆପେ ଆପେ ରେଖାକୁ ନେଇ ଆସିବି। ହେଲେ ମା, ତୁମେ ଏକାକୀ ଦେବର୍ଷି, ତୁମେ ମାତା ସୁଭଦ୍ରା ଏବଂ ମୋର ଭାଇ ଅଭିମନ୍ୟୁକୁ ନେଇ ହିଡ଼ିମ୍ବିକ ବନରେ ପହଞ୍ଚାଇ ଦେବ। ମୁଁ ଆସୁଛି ଦେବର୍ଷି, ଚାଲିଲି ମୁଁ ରେଖାର ସନ୍ଧାନେ। ଜୟ ମାତୃଶକ୍ତି, ଜୟ ମାତୃଶକ୍ତି, ଜୟ ମାତୃଶକ୍ତି।
ଘଟୋତ୍କଚ ଭାଇ କଣ ରେଖାକୁ ଆଣିପାରିବେ ଭାଇ?
ଅଭି, ଏ ହେଉଛି ତା ପାଇଁ ସାମାନ୍ୟ। ଆସ।
ନିକଟରେ ଛାଡ଼ିଦେବି।
ଆରେ ଚାଲନ୍ତୁ ଦେବର୍ଷି।
ନାଇଁ, ନାଇଁ, ଏ